ଚଳନ୍ତା ବାଇକ୍ରୁ ଏକ 3.5 ଫୁଟିଆ ନାଗସାପ ଉଦ୍ଧାର କରାଯାଇଛି। ରେମୁଣା କଲେଜ ପାର୍ଶ୍ୱ ବଡ଼ପୋଲ ନିକଟରେ ସନ୍ଧ୍ୟା ସମୟରେ ଏକ ହିରୋ ହୋଣ୍ଡା ମୋଟରସାଇକେଲ ଆରୋହୀ ଗାଡ଼ି ଚଲାଇ ଯାଉଥିବା ବେଳେ ହଠାତ୍ ମୋଟରସାଇକେଲ ସମ୍ମୁଖରେ ଫଣା ଟେକି ଛିଡ଼ା ହୋଇଯାଇଥିଲା ନାଗସାପଟି। ବାଇକ୍ ଆରୋହୀ ଜୀବନ ବିକଳରେ ଗାଡ଼ିଟିକୁ ଛିଡ଼ା କରି ଡେଇଁ ପଡ଼ିଥିଲେ। ଏହି ଦୃଶ୍ୟ ଦେଖିବା ପାଇଁ ସେଠାରେ ଲୋକଙ୍କର ଭିଡ଼ ଜମିଥିବା ବେଳେ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ଶ୍ୟାମଳେନ୍ଦୁ ଆଦିତ୍ୟ ସେଠାରେ ପହଞ୍ଚି ନାଗସାପଟିକୁ ଉଦ୍ଧାର କରି ନୀଳଗିରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ସାମାନ୍ୟ ଅସାବଧାନତାରୁ ବାଇକ୍ ଆରୋହୀଙ୍କର ଜୀବନ ଚାଲି ଯାଇଥାନ୍ତା। ସାବଧାନତା ପାଇଁ ସେ ବାଇକ୍ ଆରୋହୀଙ୍କର ଜୀବନ ରକ୍ଷା ପାଇଯାଇଛି। ତେବେ ସମସ୍ତ ବାଇକ୍ ଆରୋହୀଙ୍କୁ ଆମର ନିବେଦନ, ସାବଧାନତାର ସହିତ ବାଇକ୍ ଚଲାନ୍ତୁ ଓ ସୁରକ୍ଷିତ ରୁହନ୍ତୁ।
ଏବେ ଫଣାଟା ଏବେ ଟେକିଲେ, ଫଣାଟା ଏବେ ବାହାର କଲେ, ସେଟା ଜଣା
ହାତ ବେଶୀ ପାଖକୁ ଯାଉଛୁ। ଜୟ ବାବା।
ସେ ତା ଭିତରେ ଗୋଳି ହଉଛି।
ସଞ୍ଜୟ, ଟର୍ଚଟା କାଇଁ?
ସେ ଜାଣିଲେ କେମିତି ତା ଭିତରେ ଗୋଳି?
ସେ ଡାଇରେକ୍ଟ ଉଠିଲା।
ଚଲଉଥିଲେ ପରା, ସେ ଏର୍କ ହେଲା ଛିଡ଼ା ହେଇଛି।
ଏ ଭାଇ।
ହ୍ୟାଣ୍ଡେଲ ପାଖରେ ଆଉ ନଅଟା ଏର୍କ ଗାଡ଼ି ଠିଆ କରିବି ନା ମୁଁ?
ଏ ଅଧଘଣ୍ଟା ଉପରେ ଆମେ ଠିଆ ହେଲେଣି ଏବେ। ସେଇଠି ଆସେ। ଇଏ ତ ଚଲେଇକି ଆସୁଥିଲେ, ତାଙ୍କ ସାଙ୍ଗ ତ ଅଲଗା ଅଲଗା। ଲାଷ୍ଟ ଗାଡ଼ି ଛାଡ଼ି ସାଇଡ୍ ଷ୍ଟାଣ୍ଡ ଗାଡ଼ି ଛାଡ଼ିଦେଲେ। କେତେ ବର୍ଷ ଆମେ ଭାବୁଛେ ଛୋଟଟା ବୋଲି।
ପୁରା ଉପରକୁ ଉଠି ପଡ଼ିଲା।
ଉପରକୁ ବାହାରିଲା ବୋଲି ତ ସେ ଜାଣିଲେ, ସେ ଜାଣିଲେ କେମିତି? ସେ ଭାଗ୍ୟ ବାଲା ପଡ଼ି।
Snake man Aditya.
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।